ମୁମ୍ବାଇ ଗଲେ ନବୀନ। 22ରେ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା। ସକାଳୁ ନବୀନ ନିବାସ ଆଗରେ ଲାଗିଥିଲା ଅଜସ୍ର ଭିଡ଼। ଆଶୁ ଆରୋଗ୍ୟ କାମନା କରି ମହିଳା ବିଜେଡି ପକ୍ଷରୁ ପୂଜାର୍ଚ୍ଚନା। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଶୁଭକାମନା ଜଣାଇଲେ ବିଜେଡି ନେତା ଓ କର୍ମୀ।
ଆଜି ଆସୁଛନ୍ତି ମୋଦି। 19,000 କୋଟିର 105 ପ୍ରକଳ୍ପର କରିବେ ଶିଳାନ୍ୟାସ ଏବଂ ଉଦ୍ଘାଟନ। ଜଗିବେ 133 ପ୍ଲାଟୁନ୍ ଫୋର୍ସ। ଟ୍ୱିନ୍ ସିଟିରେ ସ୍କୁଲ ଛୁଟି, ସରକାରୀ ଅଫିସ ହାଫ୍ ଡେ। ବିଜେପିର ବର୍ଷପୂର୍ତ୍ତି ଉତ୍ସବରେ ହେବେ ସାମିଲ। ଦେଖିବେ ମୋହନ ସରକାରଙ୍କ ରିପୋର୍ଟ କାର୍ଡ।
ରାଜ୍ୟରେ ବଢ଼ି ଚାଲିଥିବା ହଇଜା ସ୍ଥିତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ କଂଗ୍ରେସର ଆମରଣ ଅନଶନ। ପିସିସି ସଭାପତିଙ୍କ ନେତୃତ୍ୱରେ ସାମିଲ କଂଗ୍ରେସର ବରିଷ୍ଠ ନେତା ଓ କର୍ମୀ। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା, କହିଲେ ବର୍ଷ ପୂର୍ତ୍ତିରେ ମାତିଛନ୍ତି ସରକାର।
ମାଲକାନଗିରି ସୀମାନ୍ତ ଛତିଶଗଡ଼ କାଙ୍କେରେ ନକ୍ସଲ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ମାଓବାଦୀ। ଛୋଟ ବେଟିଆ ପୋଲିସ ଷ୍ଟେସନ ଅଧୀନ ଜଙ୍ଗଲରେ ଚାଲିଛି ଗୁଳି ବିନିମୟ। ଆଉ କିଛି ନକ୍ସଲ ଲୁଚିଥିବା ସନ୍ଦେହରେ ପୋଲିସର ଚାଲିଛି ସର୍ଚ୍ଚ ଅପରେସନ।
ପାଖଉଛି ବିହାର ବିଧାନସଭା ନିର୍ବାଚନ। ନୀତିଶ ସରକାର ବିରୋଧରେ ରାଷ୍ଟ୍ରୀୟ ଜନତା ଦଳ ଯୁବ ମୋର୍ଚ୍ଚାର ବଡ଼ ଧରଣର ବିକ୍ଷୋଭ। ଜେଡିୟୁ କାର୍ଯ୍ୟାଳୟ ବାହାରେ ପ୍ଲାକାର୍ଡ ଧରି ନାରାବାଜି। ରାଜ୍ୟରେ ବିକାଶ ହେଉନଥିବା ଅଭିଯୋଗ। ସଂରକ୍ଷଣ ପ୍ରସଙ୍ଗରେ ବି କର୍ମୀ କଲେ ଟାର୍ଗେଟ।
ପଦାକୁ ଆସିଲା ଏୟାର ଇଣ୍ଡିଆର ନିରାପତ୍ତା ନେଇ ଅବହେଳା। ନିରାପତ୍ତା ଭିତ୍ତିଭୂମି ଓ ଦୁର୍ଘଟଣା ଜନିତ ତଦନ୍ତ ଲାଗି ଦିଆଯାଉନାହିଁ ଗୁରୁତ୍ୱ। ଗତ ମାର୍ଚ୍ଚରେ ଉଦ୍ବେଗ ପ୍ରକାଶ କରିଥିଲା ସଂସଦୀୟ କମିଟି। 2025-26 ଆର୍ଥିକ ବର୍ଷ ଲାଗି ଡିଜିସିଏକୁ 30 କୋଟି, ଏଆଇବିକୁ 20 କୋଟି ଏବଂ ବିସିଏସ୍କୁ 15 କୋଟି ମିଳିଥିଲା ପାଣ୍ଠି। ତିନିଟି ବିଭାଗରେ ବି ରହିଛନ୍ତି ସୀମିତ ମାନବ ଶକ୍ତି।
ତୀବ୍ର ହେଉଛି ଇରାନ ଇସ୍ରାଏଲ ଯୁଦ୍ଧ। ଯୁଦ୍ଧର ଅଷ୍ଟମ ଦିନରେ ତେଜିଲା ସଂଘର୍ଷ। ଇସ୍ରାଏଲ ରାଜଧାନୀ ତେଲ ଅଭିଭ ଉପରେ ଇରାନର କ୍ଲଷ୍ଟର ବୋମା ବର୍ଷଣ। ଆଲୋଚନା ନେଇ ଇରାନକୁ 2 ସପ୍ତାହ ସମୟ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। କତାରରେ ଥିବା ଆମେରିକୀୟ ଏୟାରବେସ୍କୁ ହଟାଇ ଦିଆଗଲା 42 ବିମାନ।
ପୁଣି ଅଟକିଲା ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳାଙ୍କ ଆକ୍ସିୟମ୍ 4 ମିଶନ। 22 ତାରିଖ ଉତ୍କ୍ଷେପଣ ହେବାର ଥିଲା। ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା ନେଇ ନାସାର ସୂଚନା। ମେ ମାସ 29 ତାରିଖରେ ମହାକାଶକୁ ଯିବା ନେଇ ଘୋଷଣା ହୋଇଥିଲା ପ୍ରଥମ ତାରିଖ। ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନ ପ୍ରସ୍ତୁତି ସମୀକ୍ଷା ପରେ ଆରମ୍ଭ ହେବ ମିଶନ।